ହ୍ୟାଲୋ, ହାଏ, ନମସ୍କାର। ମାହିବେ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଦେଖୁଥିବେ ଭିଡ଼ିଓଟା ଯେ କ'ଣ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, କେଉଁଠି କାମ ଚାଲିଛି, କ'ଣ କାମ ଚାଲିଛି, ଆପଣ ଜାଣିବା ପାଇଁ ନିହାତି ଚାହୁଁଥିବେ। ଯୁଦ୍ଧକାଳୀନ ଭିତରେ କିଭଳି ଏ କାମଟାକୁ ସାରିବା ପାଇଁ ସମସ୍ତ ଶ୍ରମିକ ଯନ୍ତ୍ରୀମାନେ ନିୟୋଜିତ ହୋଇଛନ୍ତି ଆଉ କାମକୁ ତଦାରଖ କରୁଛନ୍ତି। ଭାବୁଥିବେ ଏଇଟା କେଉଁ ଜାଗା, କି କାମ ଚାଲିଛି। ଆପଣ ମନରେ ନିହାତି ଭାବେ ପ୍ରଶ୍ନ ଆସୁଥିବ ଯେ ଏଇଟା କେଉଁ ଜାଗା, କ'ଣ ଚାଲିଛି, କି କେଉଁ କାମ ଚାଲିଛି। କିଛି କିଛି ଲୋକ ଜାଣି ବି ପାରୁଥିବେ, କାରଣ କନଷ୍ଟ୍ରକ୍ସନକୁ ଦେଖିଲା ପରେ ଯେଉଁମାନଙ୍କର ଟିକେ ଆଇଡ଼ିଆ ଅଛି, ନିହାତି ଭାବେ ଜାଣୁଥିବେ। ଆଉ ଏପଟେ ଦେଖନ୍ତୁ, ଆଜି ଏଇ ଭ୍ଲଗ୍ ଚ୍ୟାନେଲ୍ ଏଇ ରାସ୍ତାକୁ ମୁଁ କାହିଁକି ଦେଖାଉଛି, ଏଇ ରାସ୍ତା କେଉଁଠିକି ଯାଇଛି, ଆପଣ ମନରେ ପ୍ରଶ୍ନ ଆସୁଥିବ। ଏଇ ରାସ୍ତା ଦେଖନ୍ତୁ, କଚ୍ଚା ରାସ୍ତା ଚଉଡ଼ା ହେଇଛି ଆଉ ରାସ୍ତା କାମ ବି ଚାଲିଛି। ଏଇଠି ଏପଟେ ରାସ୍ତା କଡ଼ରେ ଚାଲିଛି କନଷ୍ଟ୍ରକ୍ସନ୍ କାମ, ବିଲ୍ଡିଂ କାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଟ୍ରକ୍ ଆସୁଛି, ସେ କନଷ୍ଟ୍ରକ୍ସନ୍ କାମରେ ନିୟୋଜିତ ଥିବା ଟ୍ରକ୍ ଆସୁଛି। ଏଇଟା ଯେଉଁ ଆସୁଛି ଯେଉଁ ଟ୍ରକ୍, ସେଇଟା ହେଉଛି ଯେଉଁ ରାଜ୍ୟ ରାଜପଥରୁ ଆସୁଛି। ସପୋଜ ଆମେ କହିବା ଯେଉଁ ଆମେ ଅଛୁ, ପ୍ରଥମେ ଆମକୁ ଆପଣଙ୍କୁ କାହିଁ କନଫ୍ୟୁଜ୍ କରିବି, ମୁଁ କହିଦେଉଛି ଆମେ କେଉଁ ଜାଗାରେ ଅଛୁ। ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ପୁରୁଣା କଟକ ଷ୍ଟେସନରେ। କାରଣ ପୁରୁଣା କଟକ ଷ୍ଟେସନ କାର୍ଯ୍ୟ, ଯେଉଁ ଷ୍ଟେସନ ଗୃହ କାର୍ଯ୍ୟ, ଷ୍ଟେସନର କୋଠା କାର୍ଯ୍ୟ ଖୁବ୍ ଜୋରରେ ତୀବ୍ର ଗତିରେ ଚାଲିଛି। ଆମେ ସେଇ ଜାଗାରେ ଅଛୁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଯେଉଁ ଲାଇନ୍ର ଏଇ ଜାଗାରେ ପୁରୁଣା କଟକ ଷ୍ଟେସନ ହେବ। ଷ୍ଟେସନ ନିର୍ମାଣ କାମ ଚାଲିଛି, ପ୍ରାୟତଃ ସ୍ପିଡ଼ ଅପ୍ ଚାଲିଛି, ବହୁତ କାମ ଜୋରସୋରରେ ଚାଲିଛି। ଆଉ ଯେଉଁ ଏପଟେ ଯେଉଁ ଗାଡ଼ି ଠିଆ ହେଇଛି ଦେଖନ୍ତୁ, ଏଇ ଗାଡ଼ି ଯେଉଁ ପୁରୁଣା କଟକ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ପୁରୁଣା କଟକ ଛକରୁ ଯେଉଁ ଧଳପୁରକୁ ସଂଯୋଗ କରୁଛି ରାଜ୍ୟ ରାଜପଥ, ସେଇ ଧଳପୁର କୁ ସଂଯୋଗ କରୁଥିବା ସେଇ ରାଜ୍ୟ ରାଜପଥରେ ପୁରୁଣା କଟକ ଛକରୁ ପାଖାପାଖି 1 କିଲୋମିଟର ବାଟ ଯଦି ଆସିବେ, ଆପଣଙ୍କୁ ଗୋଟେ ବନ୍ଧ ମିଳିବ, ପୋଖରୀ, ଜଜିଆ ବନ୍ଧ ବୋଲି କହୁଛନ୍ତି। ସେ ଜଜିଆ ବନ୍ଧର ଠିକ୍ ପାଖରେ ହିଁ ଏଇ ରାସ୍ତା ଅଛି। ଏଇ ରାସ୍ତା ହେଉଛି ଷ୍ଟେସନକୁ ରାସ୍ତା, ଯେଉଁ ପୁରୁଣା କଟକ ରେଲୱେ ଷ୍ଟେସନ ଅଛି, ସେଇ ଷ୍ଟେସନକୁ ରାସ୍ତା। ଷ୍ଟେସନ କାର୍ଯ୍ୟ ଜୋରସୋରରେ ଚାଲିଛି। ଦେଖନ୍ତୁ କିଭଳି ଭାବେ ଶ୍ରମିକମାନେ କାମ କରୁଛନ୍ତି। ଆମେ ଯିବା ଷ୍ଟେସନ ଭିତରକୁ, କ'ଣ କ'ଣ କାମ ଚାଲିଛି, କେମିତି କାମ ଚାଲିଛି, ସେସବୁ ବାବଦରେ ଜାଣିବା। ଚାଲନ୍ତୁ। ଦେଖନ୍ତୁ କେତେ ଶ୍ରମିକ ନିୟୋଜିତ ହେଇଛନ୍ତି, ଦିନ ରାତି ଏକ କରିକି ଯୁଦ୍ଧକାଳୀନ ଭିତରେ ଷ୍ଟେସନ କାମ ସାରିବାକୁ ସମସ୍ତେ ତତ୍ପର। ଆଉ ଦେଖନ୍ତୁ ମାଟି ପଡ଼ିଛି ଆଉ ବିଭିନ୍ନ କାମ ମଧ୍ୟ ଚାଲିଛି। ଆମେ ଯିବା ଷ୍ଟେସନ ଭିତରକୁ, ଦେଖନ୍ତୁ କିଭଳି ଭାବେ ଏଇ ଷ୍ଟେସନ। ଆଉ ଗୋଟେ କଥା ମୁଁ କହି ରଖିବି, ଏଇ ଷ୍ଟେସନ ଯେଉଁ ପୁରୁଣା କଟକ ଷ୍ଟେସନ, ପ୍ରାୟତଃ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଯେତିକି ସବୁ ଷ୍ଟେସନ ନିର୍ମାଣ ହେଇଛି, ସବୁ ଗୋଟେ କାଟାଗୋରୀ, ଗୋଟେ ଡିଜାଇନ୍। ସପୋଜ ଦେଖନ୍ତୁ, ଆମର ଚମ୍ପାପୁରରେ ମଧ୍ୟ ଏଇ ଡିଜାଇନରେ ଷ୍ଟେସନ ତିଆରି ହେଇଛି, ପୁରୁଣା କଟକରେ ମଧ୍ୟ ଏଇ ଡିଜାଇନରେ ଷ୍ଟେସନ ନିର୍ମାଣ କାମ ଚାଲିଛି। ଠିକ୍ ସେହିପରି ଆଡ଼େଣୀଗଡ଼ରେ ମଧ୍ୟ ଏଇ ଗୋଟେ ସମାନ ଡିଜାଇନରେ କାମ ଚାଲିଛି, ଷ୍ଟେସନ କାମ ଚାଲିବ। ତ ବର୍ତ୍ତମାନ ପୁରୁଣା କଟକରେ ଯୁଦ୍ଧକାଳୀନ ଭିତରେ କାମ ସାରିବା ପାଇଁ ସମସ୍ତ ଶ୍ରମିକମାନେ ନିୟୋଜିତ ହେଇଛନ୍ତି। ଏଇଟା ଷ୍ଟେସନ ବାହାରର ଦୃଶ୍ୟ। ଆଉ ଭିତରେ ଦେଖନ୍ତୁ ଶ୍ରମିକମାନେ କାମରେ ନିୟୋଜିତ ଅଛନ୍ତି। ରଙ୍ଗ କାମ ଚାଲିଛି, ରଙ୍ଗ କାମ ଚାଲିଛି। ଦେଖନ୍ତୁ ଏଇଟା ଷ୍ଟେସନ କାମ ଚାଲିଛି, ରଙ୍ଗ କାମ ଚାଲିଛି। ଶ୍ରମିକମାନେ ରଙ୍ଗ ବୋଳୁଛନ୍ତି, କାରଣ ଯେଉଁ ଷ୍ଟେସନ କାମ ସାରିଲା ପରେ ସବୁ ଶ୍ରମିକମାନେ କାମରେ ନିୟୋଜିତ ଅଛନ୍ତି। ଦେଖନ୍ତୁ କିଭଳି କାମ ଚାଲିଛି, ଶ୍ରମିକମାନେ କାମ କରୁଛନ୍ତି। ଦେଖନ୍ତୁ ପୁଟି କାମ ଚାଲିଛି, କାରଣ ରଙ୍ଗ ଦେଖନ୍ତୁ। ଏପଟେ ହେଉଛି ଏଇଟା ଷ୍ଟେସନ ଗୃହ, ସେଇଟା ଟିକେଟ୍ କାଉଣ୍ଟର। ଏଇଟା ଦେଖନ୍ତୁ ଷ୍ଟେସନ ନିର୍ମାଣ, ଦୁଇ ମହଲା ବିଲ୍ଡିଂ ହେଇଛି, ଷ୍ଟେସନ ନିର୍ମାଣ କାମ ଚାଲିଛି। ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଯେଉଁ ରେଳ ଲାଇନ୍ ଅଛି, ତାର ଏଇଟା ହେଉଛି ପୁରୁଣା କଟକ ଷ୍ଟେସନ। ବୌଦ୍ଧ ଜିଲ୍ଲାରୁ ଯଦି ଆମେ ଖୋର୍ଦ୍ଧା ପଟୁ ଆସିବା ଅଥବା ଭୁବନେଶ୍ୱର ପଟୁ ଆସିବା, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଯଦି ଅତିକ୍ରମ, ଦଶପଲ୍ଲା ଅତିକ୍ରମ କରିସାରିବା ପରେ ବୁଗୁଡ଼ା, ତାପରେ ଆସିବ ବୌଦ୍ଧ ଜିଲ୍ଲାର ପ୍ରଥମ ଷ୍ଟେସନ ହେଉଛି ଆଡ଼େଣୀଗଡ଼, ଆଉ ସେକେଣ୍ଡ ଷ୍ଟେସନ ହେଉଛି ପୁରୁଣା କଟକ। ପୁରୁଣା କଟକ ଷ୍ଟେସନରେ ଆମେ ଅଛୁ ବର୍ତ୍ତମାନ, କାମ ଚାଲିଛି। ଦେଖନ୍ତୁ ଷ୍ଟେସନ ପାଇଁ ସମସ୍ତେ ଶ୍ରମିକମାନେ ନିୟୋଜିତ ହେଇଛନ୍ତି, ଯୁଦ୍ଧକାଳୀନ ଭିତରେ କାମ ସାରିବା ପାଇଁ କିଭଳି କାମ କରୁଛନ୍ତି। ଏଇଟା ହେଉଛି ପୁରୁଣା କଟକ ଷ୍ଟେସନ, କାମ ଚାଲିଛି। ସମସ୍ତ ଶ୍ରମିକମାନେ ନିୟୋଜିତ ହେଇଛନ୍ତି, କାମ କରୁଛନ୍ତି, ଦିନ ରାତି ଏକ କରୁଛନ୍ତି। ଆଉ ଆମେ ଯିବା ରେଲୱେ ଟ୍ରାକ୍କୁ ମଧ୍ୟ ଯିବା, କିଭଳି ରେଲୱେ ଟ୍ରାକ୍ ପଡ଼ିଛି, କେତେଟା ଟ୍ରାକ୍ ପଡ଼ିଛି ପୁରୁଣା କଟକ ଷ୍ଟେସନରେ, ସେ ବାବଦରେ ମଧ୍ୟ ଜାଣିବା। ଦେଖନ୍ତୁ କିଭଳି କାମ ଚାଲିଛି।
ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଆପଣ ଏଇ ରେଲୱେ ଷ୍ଟେସନ ଯେତେବେଳେ କାର୍ଯ୍ୟକ୍ଷମ ହେବ, ଏଇ ରେଲୱେ ଷ୍ଟେସନ ଯେତେବେଳେ କାର୍ଯ୍ୟକ୍ଷମ ହେବ, ଆପଣ କେଉଁ ପଟେ ଆସିବେ ଏଇ ରେଲୱେ ଷ୍ଟେସନକୁ? ଦୁଇ ମହଲା ବିଲ୍ଡିଂ ବିଶିଷ୍ଟ ଏଇ ରେଲୱେ ଷ୍ଟେସନ ଦେଖନ୍ତୁ କିଭଳି କାମ ଚାଲିଛି। ଗୋଟେ ମହଲା, ଆମେ ବର୍ତ୍ତମାନ ଉପର ମହଲାକୁ ଯାଉଛୁ, କିଭଳି କାମ ଚାଲିଛି ସେ ବାବଦରେ ମଧ୍ୟ ଜାଣିବା। କେତେ ସୁନ୍ଦର ଲାଗୁଛି ରେଲୱେ ଷ୍ଟେସନ। ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ଭାବେ ରେଲୱେ ଷ୍ଟେସନ ଫଙ୍କସନ୍ କରିବା ବା କାର୍ଯ୍ୟକ୍ଷମ ହେବ, ସେତେବେଳେ ଆପଣ ନିହାତି ଭାବେ ଦେଖନ୍ତୁ ଉପରୁ କେତେ ସୁନ୍ଦର ଲାଗୁଛି ଏଇ ଷ୍ଟେସନ ପରିବେଶ। ଦେଖନ୍ତୁ, ସେଇ ଯେଉଁ ଦୂର, ବହୁତ ଦୂରରେ ଦେଖାଯାଉଛି ଓଭରବ୍ରିଜ୍, ସେଇଟା ହେଉଛି ରୁଗୁଡ଼ିପାଲିକୁ ସଂଯୋଗ କରୁଥିବା ରାସ୍ତା ଉପରେ ଓଭରବ୍ରିଜ୍ ହେଇଛି। ଏପଟେ ଦେଖନ୍ତୁ, ଟ୍ରାକ୍ ମଧ୍ୟ ପଡ଼ିସାରିଛି, ଟ୍ରାକ୍ ମଧ୍ୟ ପଡ଼ିସାରିଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ଟ୍ରାକ୍ ମଧ୍ୟ ପଡ଼ିସାରିଛି। ଆଉ ଷ୍ଟେସନ ପାଇଁ ବର୍ତ୍ତମାନ ଷ୍ଟେସନ କାମ ମଧ୍ୟ ଚାଲିଛି। ଦେଖନ୍ତୁ, ରେଷ୍ଟ ଷ୍ଟେସନ ପାଇଁ ଯେଉଁ ରେଷ୍ଟ ସେଟ୍ ଦରକାର, ଯେଉଁ ବସିବେ ଯାତ୍ରୀମାନେ, ସେଥିପାଇଁ ସେଇଟା ମଧ୍ୟ ଚାଲିଛି। ଜେସିବି ରହିଛି, ବଡ଼ ବଡ଼ ମେସିନ୍ ସାହାଯ୍ୟରେ ସେମାନେ ସବୁ କାମ କରୁଛନ୍ତି। ଏଇଟା ହେଉଛି ଆମେ ଉପର ମହଲାରେ ଅଛୁ, ଷ୍ଟେସନର ଉପର ମହଲା। ଘର ସବୁ କାମ ଚାଲିଛି। ଦେଖନ୍ତୁ, ପ୍ରାୟତଃ ଘର କାମ ପ୍ରାୟ ସରିଗଲାଣି, ସମସ୍ତ କାମ ସରିଗଲାଣି। ଯନ୍ତ୍ର ଯେତିକି ମେସିନ୍ ସରଞ୍ଜାମ ତାଙ୍କର ସବୁ ମଧ୍ୟ ଆସିଲାଣି ପ୍ରାୟ। ଏଇଟା ସବୁ ଦେଖନ୍ତୁ କିଭଳି ଭାବେ ରେଲୱେ ଷ୍ଟେସନ କାମ ଚାଲିଛି। ଆପଣ ଜାଣି ରଖିବା ଉଚିତ, କାରଣ ଏ ଭିଡ଼ିଓ ଯଦି ଆପଣ ଦେଖିବେ, ଆପଣ କହିପାରିବେ। ଦେଖନ୍ତୁ, ଏବେ ଟ୍ରାକ୍ ପାଇଁ ସବୁ କିଭଳି ଭିତରେ କାମ ଚାଲିଛି, ଏସବୁ ଜିନିଷ କାମ ଚାଲିଛି। ଆପଣଙ୍କର ରେଲୱେ ଟ୍ରାକ୍ ପାଇଁ ସବୁ କାମ ଚାଲିଛି। କେତେ ସବୁ ଯନ୍ତ୍ରପାତି ସବୁ ଲାଗିଛି ଭିତରେ, ଏସବୁ ଦେଖନ୍ତୁ। ଯୁଦ୍ଧକାଳୀନ ଭିତରେ କାମ ସାରିବା ପାଇଁ ସବୁ ଯୋଜନା ଚାଲିଛି। କେତେ ସବୁ ଯନ୍ତ୍ରପାତି କେତେ ସବୁ ଲାଗିଛନ୍ତି ସମସ୍ତେ ଇଞ୍ଜିନିୟର ମାନେ। ଏଇଟା ଦେଖନ୍ତୁ, ଏଇଟା ଉପର ମହଲାରେ ସବୁ ତାଙ୍କର କଣ୍ଟ୍ରୋଲ ରୁମ୍ ରହିଛି। କଣ୍ଟ୍ରୋଲ ରୁମ୍ ପାଇଁ ଏସବୁ ଲାଗିଛି କାମ। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ କିଭଳି ଭାବେ ଷ୍ଟେସନ କାମ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଏ ଷ୍ଟେସନର ସମ୍ମୁଖରେ ଆମେ ଯେଉଁ ଆସିଲେ, ସେଇଟା ମେନ୍ ଗେଟ୍ ଷ୍ଟେସନର। ଆଉ ଷ୍ଟେସନର ଅପୋଜିଟ୍ ସାଇଡ଼୍ ହେଉଛି ରାଜିଙ୍ଗା। ଦେଖନ୍ତୁ ରାଜିଙ୍ଗା, ସେ ଆରପଟେ ମଧ୍ୟ ରାସ୍ତା ଅଛି। ଆପଣ ଦେଖିପାରୁଥିବେ, ରାସ୍ତା ପଡ଼ିଛି ଆରପଟେ ମଧ୍ୟ, ଏପଟେ ବି ମଧ୍ୟ ରାସ୍ତା ଅଛି। କେତେ ସୁନ୍ଦର ହେଇଛି ଷ୍ଟେସନଟା ଦେଖନ୍ତୁ। ମୁଁ ଏପଟେ ବୁଲେଇ ଦେବି ଟିକେ, ଆପଣଙ୍କୁ ଦେଖିବେ। ଏଇଟା ଷ୍ଟେସନ କାମ ଜୋରସୋରରେ ଚାଲିଛି। ଦେଖନ୍ତୁ, ଏପଟଟା ହେଉଛି ପୁରୁଣା କଟକ ବଜାର। ଆପଣ ଦେଖନ୍ତୁ, ଏପଟେ ସିଧା ଦେଖନ୍ତୁ, ଗୋଟେ ବହୁତ ଦୂରରେ କିଭଳି ଭାବେ ଗୋଟେ ଓଭରବ୍ରିଜ୍ ତିଆରି ହେଉଛି। ଦେଖନ୍ତୁ, ଦିଶୁଥିବ ଆପଣଙ୍କୁ ଓଭରବ୍ରିଜ୍ ତିଆରି ହେଉଛି। ସେଇ ଓଭରବ୍ରିଜ୍ ହେଉଛି ଏ ଯେଉଁ ପୁରୁଣା କଟକ ଆଉ ଧଳପୁର ଯେଉଁ ପୂର୍ତ୍ତ ରାସ୍ତା ଅଛି, ସେଇ ରାସ୍ତା ଉପରେ ଦେଇ ଯେତେବେଳେ ଟ୍ରେନ୍ ଆସୁଛି, ସେଇଟା ଓଭରବ୍ରିଜ୍ ତିଆରି ହେଉଛି। କାରଣ ଉପରେ ଯିବ ଗାଡ଼ି ମଟର ଆଉ ତଳେ ଯିବ ଟ୍ରେନ୍। ସେଥିପାଇଁ ଦେଖନ୍ତୁ, ଏଇ ଓଭରବ୍ରିଜ୍ଟା ତିଆରି ହେଉଛି। ଏଇ ଓଭରବ୍ରିଜ୍ ଦେଖନ୍ତୁ, ଏଇଟା ହେଉଛି ସେଇ ଓଭରବ୍ରିଜ୍ କାମ ଚାଲିଛି। ଓଭରବ୍ରିଜ୍ କାମ ଚାଲିଛି, ଖୁବ୍ ଜୋରରେ କାମ ଚାଲିଛି ଓଭରବ୍ରିଜ୍ କାମ। ସେଇପଟେ ଉପର ଦେଇକି ଗାଡ଼ି ଯିବ ଆଉ ତଳେ ଟ୍ରେନ୍ ଆସିବ, ସେଥିପାଇଁ ଏଇଟା ଓଭରବ୍ରିଜ୍ କରାହେଉଛି। ଓଭରବ୍ରିଜ୍ କାମକୁ ଶୀଘ୍ର ସାରୁଛନ୍ତି ସେମାନେ। ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା ଦେଖନ୍ତୁ, ଡ୍ରେନ୍ ବି ଯାଇଛି ଗୋଟେ, ଯେଉଁ କେନାଲ ଆମର କେନାଲ ମଧ୍ୟ ଯାଇଛି, ଯେଉଁ ଲକ୍ଷ୍ମୀନାଳରୁ କେନାଲ ମଧ୍ୟ ଏ ଯେଉଁ ରେଲୱେ ଲାଇନ୍କୁ କ୍ରସ୍ କରିକି ଯାଇଛି। କେମିତି କାମ ଚାଲିଛି, ଶ୍ରମିକମାନେ କାମ କରୁଛନ୍ତି। ଆପଣ ଦେଖିଲେ କିଭଳି ଭାବେ କାମ ଚାଲିଛି। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ, ମାନେ ସବୁଠୁ ସ୍ୱପ୍ନର ପ୍ରକଳ୍ପ କୁହାଯାଉଛି। ଯେତେବେଳେ ପୁରୁଣା କଟକ ରେଳ ଲାଇନ୍ ପହଞ୍ଚିବ, ଯାହା ଆମ ପାଖରେ ଯାହା ସୂଚନା ଅଛି, ଯାହା ସୂତ୍ରରୁ ଯାହା ମିଳିଥିବା ସୂଚନା ମୁତାବକ, ଚଳିତ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ଡିସେମ୍ବର ସୁଦ୍ଧା ପୁରୁଣା କଟକକୁ ଛୁକ୍ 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 ହୋଇ ରେଳ ଗଡ଼ିବ ବୋଲି ଯାହା ଆମେ ସୂତ୍ରରୁ ସୂଚନା ପାଇଛୁ। କିନ୍ତୁ କେତେ ଦୂର ସେଇଟା କାର୍ଯ୍ୟକାରୀ ହେବ, ଚଳିତ ବର୍ଷ ଶେଷ ସେଇ ସମୟ ଆସିଲେ ହିଁ ଜଣାପଡ଼ିବ। ଦେଖନ୍ତୁ କିଭଳି ଭାବେ କାମ ଚାଲିଛି। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ପୁରୁଣା କଟକ ଷ୍ଟେସନରେ ଅଛୁ। ଆପଣ ଭାବୁଥିବେ ଏଇଟା କେଉଁ ଜାଗା, କେମିତି ହେଇଛି ଷ୍ଟେସନ, କ'ଣ କାମ ଚାଲିଛି। ଆପଣ ମନରୁ ଦୂର କରନ୍ତୁ, କନଫ୍ୟୁଜନ୍ ଯେଉଁ ଅଛି ମନରେ ସେଇଟାକୁ ଦୂର କରିଦିଅନ୍ତୁ। ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ପୁରୁଣା କଟକ ରେଲୱେ ଷ୍ଟେସନ କାର୍ଯ୍ୟକ୍ଷମ ହେବା ପାଇଁ ବର୍ତ୍ତମାନ ସମସ୍ତ କାମ ଜୋରସୋରରେ ଚାଲିଛି। ଟ୍ରାକ୍ ପାଇଁ ମଧ୍ୟ ଚାଲିଛି କାମ, ଏପଟେ ଷ୍ଟେସନ ପାଇଁ ମଧ୍ୟ କାମ ଚାଲିଛି, ବିଲ୍ଡିଂରେ ମଧ୍ୟ କାମ ଚାଲିଛି। ଯୁଦ୍ଧକାଳୀନ ଭିତରେ ଏ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍କୁ ପୁରୁଣା କଟକ ପର୍ଯ୍ୟନ୍ତ ରେଳ ଗଡ଼େଇବା ପାଇଁ ରେଳ ବିଭାଗ ପକ୍ଷରୁ ଜୋରସୋରରେ କାମ ଚାଲିଛି। ଆମେ ଯିବା ବର୍ତ୍ତମାନ ତଳକୁ, ଟ୍ରାକ୍ ଦେଖିବା।
ଟ୍ରାକ୍ କେମିତି କାମ ଚାଲିଛି ଆଉ ଯେଉଁ ଶ୍ରମିକମାନେ ଯେଉଁ କାମ କରୁଛନ୍ତି, କ'ଣ କ'ଣ କାମ କରୁଛନ୍ତି, ସେ ବାବଦରେ ମଧ୍ୟ ଚାଲିବା, ଜାଣିବା। ଚାଲନ୍ତୁ। ଦେଖନ୍ତୁ କିଭଳି କାମ ଚାଲିଛି, ରେଲୱେ କାମ। ଦେଖନ୍ତୁ, ଏଇଟା ଯେଉଁ ଷ୍ଟେସନରେ ଯେଉଁ ବସିବା ପାଇଁ ଯାତ୍ରୀ ଉପରେ ଛାଉଣି ହେବ, ସେଥିପାଇଁ ସବୁ ଚାଲିଛି, ୱେଲ୍ଡିଂ ଚାଲିଛି। ଦେଖନ୍ତୁ, ଆମେ ଉପରେ ଥିଲୁ, ତଳେ ଆସିକି ଉପରୁ ଦେଖୁଥିଲୁ ଏସବୁ, ଏବେ ତଳକୁ ଆସିଲୁ। ତଳେ କିଭଳି ଶ୍ରମିକମାନେ କାମରେ ନିୟୋଜିତ ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇଟା ଚାଲିଛି, ଏଇଟା ପୁଣି ଟେକିବେ। ଦେଖନ୍ତୁ କିଭଳି କାମ ଚାଲିଛି। ଏଇଟା ଏ ଯେଉଁ କାମ ଚାଲିଛି, ତଳେ ପଡ଼ିଛି ଏଇଟା, ତା ଭଳିଆ ଉପରେ ଯେମିତି ଠିଆ ହେଇଛି ଗୋଟେ, ତାକୁ ମଧ୍ୟ ଠିଆ କରିବେ। ତାର ଷ୍ଟାଣ୍ଡ ହେଇଯାଇଛି, ତାର ଷ୍ଟ୍ରକ୍ଚରଟା ମଧ୍ୟ ତିଆରି ସରିଛି। ଦେଖନ୍ତୁ ତାର ଷ୍ଟ୍ରକ୍ଚରଟା ତିଆରି ହେଇଛି। ଏଇ ଷ୍ଟ୍ରକ୍ଚରରେ ସେଇଟା ଲାଗିବ, ଏ ଷ୍ଟ୍ରକ୍ଚରରେ ସେଇଟା ଲାଗିବ। ଦେଖନ୍ତୁ, ଦେଖନ୍ତୁ ଭିଡ଼ିଓଟା। ଏଇ ଷ୍ଟ୍ରକ୍ଚରରେ ସେଇଟା ଲାଗିବ, ଯେଉଁ ତଳେ ତିଆରି କରୁଛନ୍ତି ଶ୍ରମିକମାନେ, ସେଇଟା ଏଇ ଷ୍ଟ୍ରକ୍ଚରରେ ଲାଗିବ। ସେ ଯେଉଁ ଠିଆ ହେଇଛି ଦୁଇଟା, ଦେଖନ୍ତୁ, ତା ଭଳିକା ଏଠି ଠିଆ କରାଯିବ ଆଉ ଉପରେ ଛାଉଣି ହେବ। ତାପରେ ଲେଖାଯିବ ପୁରୁଣା କଟକ ରେଲୱେ ଷ୍ଟେସନ। ଆପଣ ଦେଖନ୍ତୁ, ଦେଖନ୍ତୁ କିଭଳି ଟ୍ରାକ୍ କାମ ଚାଲିଛି। ତିନିଟା ଟ୍ରାକ୍। ପୁରୁଣା କଟକ ରେଲୱେ ଷ୍ଟେସନରେ ଯଦି କେତେଟା ଟ୍ରାକ୍ ଅଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ନିର୍ଦ୍ୱନ୍ଦ୍ୱରେ କହିବେ, ପୁରୁଣା କଟକ ରେଲୱେ ଷ୍ଟେସନରେ ତିନିଟା ଟ୍ରାକ୍। ଦେଖନ୍ତୁ, ତିନିଟା ଲାଇନ୍ ପଡ଼ିଛି। ଏସବୁ କାମ ମଧ୍ୟ ଚାଲିଛି। ଦେଖନ୍ତୁ, ଏଇଟା ସେ ଓଭରବ୍ରିଜ୍ ଯେଉଁ ଆଗରେ ଦେଖାହେଉଛି, ବହୁତ ଆଗରେ ଅଛି, ସେଇଟା ରୁଗୁଡ଼ିପାଲିକୁ ସଂଯୋଗ କରୁଛି। ଲୋକମାନେ ଉପରେ ଯିବେ, ତଳେ ଟ୍ରେନ୍ ଯିବ। ସେଇଟା ଗୋଟେ ଓଭରବ୍ରିଜ୍ ହେଇଛି ଯେଉଁ ରୁଗୁଡ଼ିପାଲିକୁ ସଂଯୋଗ କରୁଥିବା ରାସ୍ତା ଉପରେ, ପଞ୍ଚାୟତ ରାସ୍ତା ଉପରେ। ସେହିପରି ଏଇପଟେ ଦେଖନ୍ତୁ, ଏଇପଟେ ଆଗରେ ଯେଉଁ ଧଳପୁରରୁ, ସରି, ପୁରୁଣା କଟକରୁ ଧଳପୁରକୁ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତାରେ ମଧ୍ୟ ରାସ୍ତା ଉପରେ ଟ୍ରେନ୍ ଯିବ ଆଉ ଉପରେ ଗାଡ଼ି ମଟର ଯିବ। ତେଣୁପାଇଁ ସେଇଟା ବି ଓଭରବ୍ରିଜ୍ କାମ ମଧ୍ୟ ଚାଲିଛି। ଆଉ ଦେଖନ୍ତୁ, ତିନିଟା ଟ୍ରାକ୍ ପଡ଼ିଛି। ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଆପଣ ରେଲୱେ ଷ୍ଟେସନ ବାହାରୁ ଦେଖୁଥିଲେ, ରେଲୱେ ଷ୍ଟେସନ ଭିତରୁ ଟିକେ ଦେଖନ୍ତୁ। ରେଲୱେ ଷ୍ଟେସନର ବାହାର ସମ୍ମୁଖ ପଟୁ ଆପଣ ଦେଖିଥିଲେ ରେଲୱେ ଷ୍ଟେସନର ବିଲ୍ଡିଂ କାମ, ଏପଟେ ବାହାରୁ ଦେଖନ୍ତୁ ରେଲୱେ ଷ୍ଟେସନ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ପୁରୁଣା କଟକ ରେଲୱେ ଷ୍ଟେସନ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ପୁରୁଣା କଟକ ରେଲୱେ ଷ୍ଟେସନ, ନିହାତି ଭାବେ ଏଠି ବହୁତ ଯାତ୍ରୀ ଆସିବେ, ଯିବେ। ଦେଖନ୍ତୁ ପୁରୁଣା କଟକ ରେଲୱେ ଷ୍ଟେସନ। ଏଇଟା ସମ୍ପୂର୍ଣ୍ଣ ଭାବେ ରେଲୱେ ଷ୍ଟେସନ ଭିତରୁ ଆମେ ଏଇଟା ଆପଣ ପ୍ରଥମେ ଆପଣଙ୍କୁ ଗେଟ୍ ପଟୁ ଦେଖେଇଲୁ ବିଲ୍ଡିଂଟା, ଏବେ ତା ଅପୋଜିଟ୍ ସାଇଡ଼୍ ପଟୁ ଦେଖାଉଛୁ ବିଲ୍ଡିଂଟା କିଭଳି କାମ ଚାଲିଛି। ଦେଖନ୍ତୁ, ରଙ୍ଗ କାମ ଚାଲିଛି, ପୁଟି କାମ ଚାଲିଛି ଆଉ ତଳେ ୱେଲ୍ଡିଂ ଚାଲିଛି। କାରଣ ଏମିତି ଷ୍ଟ୍ରକ୍ଚର ସବୁ କରିବେ, ତା ଉପରେ ଛାଉଣି ହେବ ଆଉ ଲେଖାଯିବ ପୁରୁଣା କଟକ ଷ୍ଟେସନ। ଦେଖନ୍ତୁ କିଭଳି ଟ୍ରାକ୍ ପଡ଼ିଛି, ତିନି ତିନିଟି ଟ୍ରାକ୍ ପଡ଼ିଛି, ତିନିଟା ଟ୍ରାକ୍ ପଡ଼ିଛି। ଆରପଟେ କ'ଣ ହେବ କ'ଣ କିଛି ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ କାମ ଆରପଟେ ଆରମ୍ଭ ହେଇନି। ହେବ ନା ନାହିଁ ସେଇଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏ ଗୋଟିଏ ସାଇଡ଼୍ ହିଁ ପୁରୁଣା କଟକ ରେଲୱେ ଷ୍ଟେସନ କାମ ଚାଲିଛି। ଆଉ ଏବେ ଦେଖନ୍ତୁ କିଭଳି ଟ୍ରାକ୍ କାମ ଚାଲିଛି। ଟ୍ରାକ୍, ରେଲୱେ ଟ୍ରାକ୍, ଯେଉଁ ରେଲୱେ ଯିବ, ତିନିଟା ଟ୍ରାକ୍ ପଡ଼ିଛି। ପୁରୁଣା କଟକ ଷ୍ଟେସନରେ ତିନିଟା ଟ୍ରାକ୍ ପଡ଼ିଛି। ସେପଟୁ ଗୋଟେ ଲାଇନ୍ରେ ଆସିବ, ଷ୍ଟେସନ ପୂର୍ବରୁ ତିନିଟା ଲାଇନ୍ ଅଛି। ଆଉ ତିନିଟା ଲାଇନ୍ରେ ଦେଖନ୍ତୁ କିଭଳି ଏଇଟା ଉଠିବ ଷ୍ଟେସନରେ। ଦେଖନ୍ତୁ କିଭଳି କାମ ଚାଲିଛି, ରେଲୱେ ଷ୍ଟେସନ ଟ୍ରାକ୍ କାମ ଚାଲିଛି, ଶ୍ରମିକମାନେ କାମ କରୁଛନ୍ତି। ଦେଖନ୍ତୁ ଟ୍ରାକ୍ କାମ। ଏଇଟା ଆଉ ଟିକେ ଉପରକୁ ଉଠିବ, ସେଥିପାଇଁ ବୋଧେ କାମ କରୁଛନ୍ତି। ତଳେ ପଡ଼ି ରହିଯାଇଛି ଟ୍ରାକ୍ଟା, ଆଉ ଟିକେ ଉଚ୍ଚାକୁ ଉଠିବ, ସେଥିପାଇଁ କାମ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି କାମ କରୁଛନ୍ତି ଶ୍ରମିକମାନେ। ଏଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ରେଳ ପ୍ରକଳ୍ପର ପୁରୁଣା କଟକ ଷ୍ଟେସନ ଅଛି। ଦେଖନ୍ତୁ ପୁରୁଣା କଟକ ଷ୍ଟେସନ। ଏଇଟା ହେଉଛି ପୁରୁଣା କଟକ ଷ୍ଟେସନ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇଯିବ, ସୁନ୍ଦର ଲାଗିବ ପରିବେଶ। ଆପଣ ଟାଇମ୍ ପାଇଲେ ରେଲୱେ ଷ୍ଟେସନକୁ ଆସିବେ ଆଉ ବସିବେ, କାରଣ ବୌଦ୍ଧ ଜିଲ୍ଲା ପାଇଁ ଏଇଟା ସ୍ୱପ୍ନର ପ୍ରୋଜେକ୍ଟ। କେବେ ହେବ, କେବେ ଗଡ଼ିବ, ଏସବୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ଆଉ ବର୍ତ୍ତମାନ ସେ ପ୍ରଶ୍ନ ଦୂର ହେଇଛି। ତିନି ତିନିଟି ଟ୍ରାକ୍ ପଡ଼ିଛି ପୁରୁଣା କଟକ ରେଲୱେ ଷ୍ଟେସନରେ। କହିବାକୁ ଗଲେ ବୌଦ୍ଧ ତକ ତ ରେଳ ଇଞ୍ଜିନ୍ ଗଡ଼ି ସାରିଲାଣି। ଯାହା ଆମ ପାଖରେ ସୂଚନା ଅଛି, ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ବୋଧେ ବୌଦ୍ଧ ତକ ରେଳ ଚାଲିଯିବ। ଆପଣ ବୌଦ୍ଧରୁ ଯାଇପାରିବେ, ସୋନପୁର ହେଇକି, ସେପଟେ ବଲାଙ୍ଗୀର, ସମ୍ବଲପୁର ହେଇକି ଆପଣ ଭୁବନେଶ୍ୱର ମଧ୍ୟ ଯାଇପାରିବେ। ମୋତେ ଲାଗୁଛି ଯେତେବେଳେ ବୌଦ୍ଧ ତକ ତ ରେଳ ଇଞ୍ଜିନ୍ ଗଡ଼ିଛି, ଯେତେବେଳେ ଚାଲିବ, ଆଉ ମୋତେ ଲାଗୁଛି ଯାହା ଆମ ପାଖରେ ସୂଚନା ଅଛି, ଦଶହରା ଅକ୍ଟୋବର ମାସ ସୁଦ୍ଧା ବୌଦ୍ଧ ତକ ରେଳ ଗଡ଼ିଯିବ। ଆଉ ପୁରୁଣା କଟକକୁ ଚଳିତ ବର୍ଷ ଶେଷ ସୁଦ୍ଧା, ଡିସେମ୍ବର ସୁଦ୍ଧା ପୁରୁଣା କଟକ ରେଳ ଷ୍ଟେସନରେ ଆପଣ ରେଳ ଦେଖିବାକୁ ପାଇପାରିବେ। ଦେଖିଲେ ଆପଣ, ତିନିଟା ଟ୍ରାକ୍ ପଡ଼ିଛି। ଦେଖନ୍ତୁ, ଟ୍ରାକ୍ ପଡ଼ିଛି। ଆଉ ସେ ଆରପଟେ ଦେଖନ୍ତୁ କିଭଳି ଗୋଟେ ସିମେଣ୍ଟର ଷ୍ଟ୍ରକ୍ଚରଟେ ଅଛି। ସେଇଟା ଆପଣ ଭାବୁଥିବେ କ'ଣ? ସେଇଟା ହେଉଛି କେନାଲ। ଲକ୍ଷ୍ମୀ ନାଳରୁ କେନାଲ ଯାଇଛି। ଦେଖନ୍ତୁ, ସେଇଟା ଉଚ୍ଚା ହେଇଛି। ଏଇ ଟ୍ରାକ୍ ଭିତରେ କୌଣସି କେନାଲ ନାହିଁ, ଏପଟେ ହେଇଛି ଷ୍ଟ୍ରକ୍ଚର। ଅର୍ଥାତ୍ ଆପଣ ଗୋଟେ ଏଥିରେ ମାନେ ଜାଣିବା ଉଚିତ, ସେ ଯେଉଁ କେନାଲ ହେଇଛି, ଦେଖନ୍ତୁ, ଏ କେନାଲଟା ହେଇଛି, କେନାଲରେ ପାଣି ଆସୁଛି ଆଉ ଏ ପାଣିଟା ତଳକୁ ଯାଉଛି, ଏଇ ଭିତରକୁ ଯାଉଛି ପାଣି। ଆଉ ଭିତରେ ଗୋଟେ ମାନେ ଅଛି କେନାଲ। ଏଇ ଟ୍ରାକ୍ ଲାଇନ୍ ତଳେ ଗୋଟେ କେନାଲ ଅଛି। ସେଇ କେନାଲ ଭିତରେ ପାଣି ଫୁଲ୍ ହେଇ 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 ସେ ପାଣିଟା ଉପରକୁ ଉଠୁଛି। ଉପରକୁ ଉଠିବା ପରେ ଆରପଟେ ସେ କେନାଲରେ ପୁଣି ସିଏ ବହିଯାଉଛି ପାଣି। କିନ୍ତୁ ରେଲୱେ ଲାଇନ୍ ପ୍ରତି କୌଣସି ବି ସେ କ୍ଷତି ହେଲା ଭଳିଆ ଲାଗୁନାହିଁ, କାରଣ ରେଲୱେ ଲାଇନ୍ରେ ଆପଣ ଦେଖିବେ ଯେ ଏ ଭିତରେ କେନାଲ ଅଛି, ଏ ଟ୍ରାକ୍ ଭିତରେ କେନାଲ ଅଛି। ଲକ୍ଷ୍ମୀ ନାଳର କେନାଲ ଟ୍ରାକ୍ ଭିତରେ ରହିଛି, କିନ୍ତୁ ପାଣି ଉପରେ ବାଟେ ଯାଉଛି। ଟ୍ରେନ୍ ମଧ୍ୟ ସେ କେନାଲ ଉପରେ ଯିବ। ଦେଖନ୍ତୁ, କିଏ ଜାଣିବ ଏଠି ଭିତରେ କେନାଲ ଅଛି? କେହି ଜାଣିବେନି। ଟ୍ରାକ୍ ତିନି ତିନିଟା ଟ୍ରାକ୍ ପଡ଼ିଛି। ଦେଖନ୍ତୁ କିଭଳି ଭାବେ କାମ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପୁରୁଣା କଟକ ଷ୍ଟେସନ। ଏପଟେ ତ ଖୋର୍ଦ୍ଧାରୁ ଦଶପଲ୍ଲା ତକ ଟ୍ରେନ୍ ଆସିଲାଣି, ସେପଟେ ବଲାଙ୍ଗୀରରୁ ସୋନପୁର ତକ ଆସିଲାଣି। ବହୁତ ତକ ରେଳ ଇଞ୍ଜିନ୍ ଗଡ଼ିଲାଣି ବି। ଆଉ ଅକ୍ଟୋବର ସୁଦ୍ଧା ବୋଧେ ବହୁତ ତକ ଟ୍ରେନ୍ ଆସିଯିବ। ଦେଖନ୍ତୁ, ଯେଉଁ ତାର କେମିତି ରଖାହେଉଛି, କାମ କରାହେଉଛି। ଦେଖନ୍ତୁ, ଟ୍ରାକ୍ରେ ରେଳ ଗଡ଼ିନି, କିନ୍ତୁ ଚକା ଗଡ଼ିଲାନି। ଦେଖନ୍ତୁ କିଭଳି ଗଡ଼େଇ ଗଡ଼େଇ ନେଉଛନ୍ତି ଜଣେ ଶ୍ରମିକ। ଆପଣ ଜାଣି ରଖନ୍ତୁ, ଦେଖନ୍ତୁ କିଭଳି ଚାଲିଛି। ଟ୍ରେନ୍ ଗଡ଼ିନି, କିନ୍ତୁ ଟ୍ରେନ୍ ଟ୍ରାକ୍ରେ ଲୁହାର ଚକ ଗଡ଼ିଲାଣି। ଏଇଟା ହେଉଛି ପୁରୁଣା କଟକ ଷ୍ଟେସନ। ଏଥିରୁ ଭାବି ନିଅନ୍ତୁ ଯେ ପୁରୁଣା କଟକ ଷ୍ଟେସନକୁ ରେଳ ଆସିବା ପାଇଁ କର୍ମଚାରୀମାନେ କିଭଳି ଜୋରସୋରରେ କାମ ଚଲାଇଛନ୍ତି, କାରଣ ଏମାନେ କାମ ସାରିଲେ ରେଳ ଆସିବ ପୁରୁଣା କଟକ ଷ୍ଟେସନକୁ। ଏଇଟା ହେଉଛି ପୁରୁଣା କଟକ ଷ୍ଟେସନ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଷ୍ଟେସନଟା। ଏଇଟା ହେଉଛି ପୁରୁଣା କଟକ ଷ୍ଟେସନ। ଆପଣ ଜାଣି ରଖନ୍ତୁ, ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ହେଉଛି ପୁରୁଣା କଟକ। ହରଭଙ୍ଗା ବ୍ଲକରେ ଯାଉଛି। ଆଉ ଏଇ ପୁରୁଣା କଟକରେ ଷ୍ଟେସନ ଅଛି। ଆପଣ ପୁରୁଣା କଟକ ଷ୍ଟେସନ କେଉଁଠି ଯଦି ଆପଣ କନଫ୍ୟୁଜେସନ୍ ଅଛନ୍ତି, ତାହେଲେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯେଉଁ ଅଛି, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ଖୋର୍ଦ୍ଧାରୁ ବଲାଙ୍ଗୀର ଯେଉଁ ସଂଯୋଗ କରୁଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ସେତେବେଳେ ସେଇ ରାସ୍ତାର ପୁରୁଣା କଟକ ଗୋଟେ ସ୍ଥାନ ଅଛି ବୌଦ୍ଧ ଜିଲ୍ଲାର। ପୁରୁଣା କଟକ ବଜାରରୁ ଧଳପୁରକୁ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତାରେ ଆପଣ କିଲୋମିଟରଟେ ଦୂରକୁ ପଳେଇ ଆସିବେ। ପାଖରେ ଗୋଟେ ଝଜିଆ ବନ୍ଧ ଅଛି। ଝଜିଆ ବନ୍ଧ ପାଖରେ ଆପଣ ରାଇଟ୍ ସାଇଡ଼୍ ପଶିଯିବେ। ରାଇଟ୍ ସାଇଡ଼୍ରୁ କିଛି ମିଟର ଆସିଲା ପରେ ଆପଣ ପୁରୁଣା କଟକ ରେଲୱେ ଷ୍ଟେସନ ପାଇଯିବେ। ଆଉ ପୁରୁଣା କଟକ ରେଲୱେ ଷ୍ଟେସନରୁ ଆପଣ ରେଳରେ ବସି ଯାଇପାରିବେ। ବର୍ତ୍ତମାନ ତ କାର୍ଯ୍ୟକ୍ରମ ଚାଲିଛି, ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ଜୋରସୋରରେ ସମସ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ କିଭଳି କାମ ଚାଲିଛି, ରେଲୱେ କାମ। ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ପୁରୁଣା କଟକ ରେଲୱେ ଷ୍ଟେସନ। ଦେଖିଥାନ୍ତୁ, କାରଣ କିଭଳି କାମ ଚାଲିଛି।
ଏଇସବୁ କାମ, ରେଳ ଷ୍ଟେସନ କାମ ଚାଲିଛି। ଆପଣ ଦେଖିବେ, ଦେଖିଥିବେ, ସ୍ମୃତି ହେଇ ରହିବ ନା। ଯେତେବେଳେ ରେଳ ଚାଲିବ, ଆଉ କିଛି ବର୍ଷ ପରେ କି ବା କିଛି ମାସ ପରେ ରେଳ ଚାଲିବ, ସେତେବେଳେ ଆପଣ ଏଇ ଭିଡ଼ିଓର ଗୋଟେ ସ୍ମୃତି ହେଇ ରହିବେ ନା, ଏମିତି କାମ ଚାଲିଥିଲା। ଦେଖିବେ, ଆମ ଏରିଆରେ ରେଳ ଲାଇନ୍ ପୁରୁଣା କଟକ ଷ୍ଟେସନ ତିଆରି କାମ ଏମିତି ଚାଲିଥିଲା, ଟ୍ରାକ୍ ଏମିତି ପକାଇଥିଲେ, ଏମିତି ଲୋକମାନେ କାମ କରିଥିଲେ, ତାପରେ ଆମେ ଯାଇକି ରେଳରେ ଯିବା ଆସିବା କଲୁ ବୋଲି ମନେ ମନେ ଭାବିବେ ବା ମନରେ ଗୋଟେ ସ୍ମୃତି କରି ରଖିବେ ଯେ ଏଇ କାମଟାକୁ ନିଜେ ସାକ୍ଷୀ ହେଇକି ଦେଖନ୍ତୁ କିଭଳି ଭାବେ କାମ ଚାଲିଛି। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେଲା। କେତେ ସୁନ୍ଦର କାମ ଚାଲିଛି, ସୁନ୍ଦର ପରିବେଶରେ ପୁରୁଣା କଟକ ରେଲୱେ ଷ୍ଟେସନ ରହିଛି। ଆପଣ ଦେଖୁଥିଲେ ପୁରୁଣା କଟକ ରେଲୱେ ଷ୍ଟେସନ। ଆଉ ମୁଁ କହୁଥିଲି ଟିକେ ପୂର୍ବରୁ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ବୌଦ୍ଧ ଜିଲ୍ଲାରେ ସର୍ବାଧିକ ରେଲୱେ ଲାଇନ୍ ଯାଇଛି, ଆଉ ବୌଦ୍ଧ ଜିଲ୍ଲାରେ ମଧ୍ୟ ବିଭିନ୍ନ ଷ୍ଟେସନ ଅଛି। ଆପଣ ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଷ୍ଟାର୍ଟିଂ ପ୍ରଥମ ଷ୍ଟେସନ ଯଦି ଖୋର୍ଦ୍ଧା ପଟୁ ଆସିବେ ବା ଭୁବନେଶ୍ୱର ପଟୁ ଆସିବେ, ବୌଦ୍ଧ ଜିଲ୍ଲାର ପ୍ରଥମ ଷ୍ଟେସନ ହେଉଛି ଆର୍ନିଗଡ଼। ଆଉ ସବୁଠୁ ବୌଦ୍ଧ ଜିଲ୍ଲାରେ ଥିବା ସମସ୍ତ ଷ୍ଟେସନମାନଙ୍କ ଭିତରୁ ସବୁଠାରୁ ଗୋଟେ ଏକ୍ସଟ୍ରା, ଅର୍ଥାତ୍ ବେଶୀ ସୌନ୍ଦର୍ଯ୍ୟକରଣ ରହିବ ଆର୍ନିଗଡ଼ ଷ୍ଟେସନ। କାରଣ ଆର୍ନିଗଡ଼ ଷ୍ଟେସନ ଯେଉଁ ଜାଗାରେ ତିଆରି ହେଉଛି, ସେଇ ଜାଗାରେ ଚାରିପଟେ ବଡ଼ ବଡ଼ ପାହାଡ଼ ଅଛି, ଘଞ୍ଚ ଜଙ୍ଗଲ ରହିଛି। ତା ସହିତ ଷ୍ଟେସନଟା ତଳେ ରହୁଛି, ମାଟି ତଳେ। କାରଣ ଟନେଲ ଭିତରୁ ବାହାରିବ ଷ୍ଟେସନକୁ। କାରଣ ଆର୍ନିଗଡ଼ ଷ୍ଟେସନଟା ବହୁତ ସୁନ୍ଦର ହେବ ଯେତେବେଳେ କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ ତ ଆର୍ନିଗଡ଼ ଷ୍ଟେସନର କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଆମେ ତ ଅଛୁ ବର୍ତ୍ତମାନ ପୁରୁଣା କଟକ ଷ୍ଟେସନ। ପୁରୁଣା କଟକ ଷ୍ଟେସନ କଥା ମୁଁ କହୁଛି। ଦେଖନ୍ତୁ ପୁରୁଣା କଟକ ଷ୍ଟେସନ, ଏ ହେଉଛି ପୁରୁଣା କଟକର ରେଲୱେ ଷ୍ଟେସନ। ସମସ୍ତ କାମ, ଟ୍ରାକ୍ କାମ ଆପଣ ଦେଖେଇଲି, ଟ୍ରାକ୍ କାମ କିଭଳି ଚାଲିଛି, ଷ୍ଟେସନରେ କିଭଳି କାମ ଚାଲିଛି, ପୁଟି ମରା ଚାଲିଛି, ଟାଇଲ୍ ପକା ଚାଲିଛି। ଆଉ ଇଞ୍ଜିନିୟର ମାନେ ଭିତରେ ଯେଉଁ ଅପରେଟର, ଟ୍ରେନ୍ ଯାତାୟାତ କରିବା ପାଇଁ ଯେଉଁ ଟ୍ରେନ୍ ଲାଇନ୍ର ଯେଉଁ ଅପରେଟିଂ ସିଷ୍ଟମ୍ ପାଇଁ ମଧ୍ୟ ଇଞ୍ଜିନିୟର ମାନେ ଭିତରେ କାମ କରୁଛନ୍ତି। ଆପଣ ଦେଖନ୍ତୁ ବାହାରେ କିଭଳି କାମ ଚାଲିଛି, ଦେଖିଲେ। ୟା ପୂର୍ବ ଭିଡ଼ିଓ ଆପଣ ଦେଖିଥିଲେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଟନେଲ ପୁରୁଣା କଟକକୁ ଚାରି ଛକ ଭିତରେ ରହିଥିଲା ସିଙ୍ଗାଣିମିଡ଼ା ନିକଟରେ, ସେଇଟା ବ୍ରେକ୍ ଥ୍ରୁ ହୋଇସାରିଛି। ସେଇ ଭିଡ଼ିଓ ଆପଣମାନେ ଦେଖିଥିଲେ ଆଉ ବହୁତ ମତାମତ ବି ଦେଇଥିଲେ, ବହୁତ ଧନ୍ୟବାଦ ବି ଦେଇଥିଲେ। ଭିଡ଼ିଓକୁ ଦେଖିଲା ପରେ ବହୁତ ପ୍ରଶଂସା ବି କରିଥିଲେ। କିନ୍ତୁ ଏଇ ପୁରୁଣା କଟକ ରେଲୱେ ଷ୍ଟେସନ ବି ଭିଡ଼ିଓ ଦେଖନ୍ତୁ ଆପଣ। ଆମେ ଆପଣଙ୍କୁ ଯଥାସମ୍ଭବ ବୌଦ୍ଧ ଜିଲ୍ଲାର ଯେଉଁ ରେଲୱେ ଲାଇନ୍ ବା ରେଲୱେ ଲାଇନ୍ର ଯେତିକି ଷ୍ଟେସନ ହେଉ, ଛୋଟମୋଟ କାମ ହେଉ କିମ୍ବା ଟନେଲ ଭିତରକୁ ଯାଇ ଆପଣଙ୍କୁ ଏଭଳି ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖେଇବୁ। ଆପଣ ଜାଣି ରଖନ୍ତୁ, ଯେହେତୁ ଏଇଟା ରେଲୱେ ଷ୍ଟେସନ ଯେତେବେଳେ କାର୍ଯ୍ୟକ୍ଷମ ହେବ, ଆପଣ ତ ଆସିବେ କିମ୍ବା ଦେଖିବେ ସବୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ସବୁଠୁ ବଡ଼ କଥା କାର୍ଯ୍ୟକ୍ଷମ ପୂର୍ବରୁ ଯେଉଁ ସ୍ମୃତି କରି ରଖିବା। ଦେଖନ୍ତୁ କିଭଳି କାମ ଚାଲିଛି, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ରେଲୱେ ଷ୍ଟେସନକୁ। ସେତେବେଳେ ବି ଯାଇଥିଲୁ, ଆଉ ଥରେ ବି ଆମେ ଯିବା। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଆଉ ଦେଖିବେ, ଏଇଟା ଏଣ୍ଟ୍ରାନ୍ସ, ଡେକୋରେସନ୍ ହେବ, ଆଗରେ ପାର୍କ ଫାର୍କ ହେବ, ଗାଡ଼ି ପାର୍କିଂ ପାଇଁ ସବୁ ସୁବିଧା ହେବ। ଆଉ ୱାରିଂ କାମ ସରିଯାଇଛି, ଫ୍ୟାନ୍ ବି ଲାଗି ସାରିଛି ଦେଖନ୍ତୁ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଇଟା ହେଉଛି ଟିକେଟ୍ କାଉଣ୍ଟର ହେବ। ଆପଣ ଭାବନ୍ତୁ, ଟିକେଟ୍ କାଉଣ୍ଟର ଏଇଟା। ଆଉ ଦେଖନ୍ତୁ, ଆଉ ଟିକେଟ୍ କାଉଣ୍ଟର ଭିତରେ କ'ଣ ଅଛି ଟିକେ ଦେଖିବା ବି ଆବଶ୍ୟକ। ଦେଖନ୍ତୁ, ତଳେ ଖାଲ ହେଇଛି, ତଳେ ସବୁ ଖାଲ ହେଇଛି। ଦେଖନ୍ତୁ, ଏଇଟା ତାଙ୍କର କ'ଣ ଇଞ୍ଜିନିୟରିଂ ପ୍ଲାନିଂ ଥିବ। ଖାଲ ହେଇଛି, ଡ୍ରେନ୍ ଟାଇପ୍ର ହେଇଛି, ଗୋଟେ ଖୋଲ ଟାଇପ୍ର ହେଇଛି। ଏ ଭିତରେ କ'ଣ ଟ୍ରେନ୍ ଲାଇନ୍କୁ କଣ୍ଟ୍ରୋଲ କରିବା ପାଇଁ ବା ଟ୍ରେନ୍ରେ ଯେଉଁ ଯାତାୟାତ ହେବ, ଟ୍ରେନ୍ ଯିବା ଆସିବା, ତାକୁ କଣ୍ଟ୍ରୋଲ କରିବା ପାଇଁ ବୋଧେ ତାର ଷ୍ଟ୍ରକ୍ଚର ଏଇଟା ତାର ଇଏ, ସେଥିପାଇଁ ଭିତରେ ସବୁ କରାହେଇଛି। ଦେଖିଲେ, ଏଇଟା ହେଉଛି ରେଲୱେ ଷ୍ଟେସନ, ପୁରୁଣାକଟକ ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର ଦେଖିଲେ। ଆଉ ଏପଟେ କାମ ଚାଲିଛି, ପୁଟି ମରା କାମ ବି ଚାଲିଛି ଦେଖନ୍ତୁ। ଆଉ କେତେ ସୁନ୍ଦର କାମ ଚାଲିଛି। ଦେଖନ୍ତୁ, ଟ୍ରେନ୍।
ଷ୍ଟେସନ, ପୁରୁଣା କଟକ ଷ୍ଟେସନର ଉଭୟ ପାର୍ଶ୍ୱରେ ରାସ୍ତା ଅଛି। ଆପଣ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଉଭୟ ପାର୍ଶ୍ୱରେ ରାସ୍ତା ଅଛି। ଗୋଟେ ଷ୍ଟେସନକୁ ଆସିବା ପାଇଁ ବି ଦୁଇ ପଟେ ରାସ୍ତା ଅଛି, ଉଭୟ ପାର୍ଶ୍ୱରେ ରାସ୍ତା ଅଛି। ଯେ ପୁରୁଣା କଟକ ରେଲୱେ ଷ୍ଟେସନରେ ତିନିଟା ରେଲୱେ ଟ୍ରାକ୍ ମଧ୍ୟ ପଡ଼ିଛି। ଆପଣଙ୍କୁ ଆମର ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପୁରୁଣା କଟକ ଷ୍ଟେସନର ଭିଡ଼ିଓ ଆମେ ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାମ ହୋଇଛି ବା କାମ ହେଉଛି, ସେ ସମ୍ପର୍କରେ ଆପଣଙ୍କୁ ଆମେ ଅବଗତ କରାଇଲୁ। ପରବର୍ତ୍ତୀ ସମୟରେ ପୁଣି ପୁରୁଣା କଟକରେ ଆଉ ଆଗକୁ କ'ଣ କ'ଣ କାମ ହେଲା, କେବେ ଗଡ଼ିବ ପୁରୁଣା କଟକକୁ ଟ୍ରେନ୍, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଦେବୁ। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଆମର ମାହିବେ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।